ନର୍ମଦା ନଦୀ ଜଳେ ତର୍ପଣ କରି ପୂଜିବି ସେଇ ପିନାକଧାରୀ ଶିବ ଶଙ୍କରଙ୍କୁ। ଆଜି ରାତ୍ର କଟାଇ ନେବି ଏଠାରେ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ରାଣୀମା, ଆପଣ ଆଜି ଏତେ ଖୁସି ଜଣା ପଡୁଛନ୍ତି ଯେ ଆପଣଙ୍କ ଖୁସିର ରହସ୍ୟ କଣ ରାଣୀମା?
ମଲ୍ଲି।
ରାଣୀମା।
ସମୟ ଚକଟା କଣ ସବୁବେଳେ ସମାନ ଥାଏ କହିଲୁ? ବିଧିର ବିଧାନ କିଏ କାଟି ପାରିବ କହିଲୁ? ତମ ମହାରାଜ ନା ମୋତେ ବଳ ପ୍ରୟୋଗ କରି ତୁମ ରାଜ୍ୟକୁ ନେଇ ଆସିଲେ। ଆଉ ଦେଖୁଛୁ ନା, ମୁଁ ଏଇ ରାଜ୍ୟର ଆଜି ପାଟରାଣୀ ହୋଇ ରହିଛି। ମୁଁ ଆନନ୍ଦ ହେବି ନା କଣ ହେବି କହିଲୁ?
ଆପଣ ସିନା ଏବେ ରାଜ୍ୟର ପାଟରାଣୀ, ହେଲେ ଆଜି ଶୁଭ ବେଳାରେ ଆପଣ ଗୋଟେ କାମ କରନ୍ତୁ ନା, ଆପଣ ଏକ ଗୀତ ଗାଆନ୍ତୁ, ମୁଁ ସେ ଗୀତର ତାଳେ ତାଳେ ନାଚିବି।
ମୁଁ ଗୀତ ଗାଇବି ଆଉ ତୁମ ଗୀତ ତାଳେ ତାଳେ ନାଚିବୁ ନା?
ହଁ ରାଣୀମା।
ମୁଁ ଗାଉଛି, ତୁମ ଗୀତ ତାଳେ ତାଳେ ନାଚିବୁ।
ରାଣୀମା।
ମଲ୍ଲି, ଦେଖୁଛୁ ନା କେତେ ସୁନ୍ଦର କୋଇଲିଟା କୁହୁ କୁହୁ କରୁଛି, ଆଉ ସେଇ ଛୋଟ ଭ୍ରମରଟା ଏଇ ଫୁଲ ସେଇ ଫୁଲ ହୋଇ ମଧୁର ଗାନ କରୁଛି। ସତରେ ମଲ୍ଲି, ମତେ ଆଜି ବହୁତ ଆନନ୍ଦ ଲାଗୁଛି। ସତେ ନା, ମୁଁ ଆଜି ବହୁତ ଖୁସି ଅଛି। ମୁଁ ଗୀତ ଗାଉଛି, ତୁମ ଗୀତ ତାଳେ ତାଳେ ନାଚିବୁ।
ଠିକ ଅଛି ରାଣୀମା।
ଦିଶେ କେଡ଼େ ଶୋଭାବନ ଟଗର ମଲ୍ଲି କାଞ୍ଚନ। ଦିଶେ ମଲ୍ଲି, ସେପରି ଭାବନା କର ନାହିଁ ମଲ୍ଲି। କାଳେ ଦୂରଦେଶୀ ବିଦେଶୀ ହୋଇଥିବେ, ସେ ବୃକ୍ଷ ମୂଳେ ଆଶ୍ରମ କରୁଥିବେ। ଗଲୁ ମଲ୍ଲି, ତାଙ୍କୁ ପଚାରି ଆସିବୁ।
ଚୋର ଚୋର ଚୋର, କିଏ କୋଉଠି ଅଛି ରକ୍ଷା କର, ଚୋର ଚୋର।
ନା, ମୁଁ ଚୋର କି ଡକାୟତ ନୁହେଁ। ମୁଁ ହେଉଛି ଦଶାନନ, ବିଶ୍ୱମାନନ୍ଦନ ଲଙ୍କାପତି ରାବଣ। ମାତା ମୋର ନିକଷା ଅଟନ୍ତି। ତୁମେ ମତେ ସନ୍ଦେହ କରୁଛ?
ତୁମେ ଯଦି ସନ୍ଦେହ କରିବି ଆଉ କଣ କରିବି? କନ୍ୟାମାନେ ଗାଧେଇବା ସମୟରେ ତୁମେ ଆସି ତୁଠ ମୂଳେ ଠାରେ କଣ କରୁଛ କୁହ ତ? ତୁମେ ନିଶ୍ଚୟ ଗୋଟେ ଚୋର। ମୁଁ ଆଜି ମହାରାଜକୁ କହିବି। ଆସ ରାଣୀମା, ଆମେ ଆଜି ମହାରାଜ।
ମହାରାଜ, ତୁମ ମହାରାଜାଙ୍କୁ ମୁଁ ଭଲ ଭାବରେ ଜାଣେ। ହେଲେ ତୁମେ ଲଙ୍କାପତି ରାବଣକୁ ଚିହ୍ନି ପାରିଲ ନାହିଁ, ଯାହାର ନାମ ଶୁଣିଲେ 33 କୋଟି ଦେବତା ମୁଣ୍ଡ ନୁହନ୍ତି।
ଆମକୁ
ଆଉ ତୁମ ରାଜା ତ ଗୋଟେ ସାମାନ୍ୟ ସାମାନ୍ୟ ବାଳିକା ଗଣ ମୋ ସହ ପରିହାସ କରୁଛ।
ଆମକୁ ଛାଡ଼ି
ତୁମମାନଙ୍କୁ ଗୋଟି ଗୋଟି ଧରି ଆଜି ଅତ୍ୟାଚାର କରିବି। ଆରେ ଆସ, ଆରେ ଆସ, ଆରେ ଆସ, ଆରେ ଆସ।
ଦଶାନନ, ଆରେ ରାଜ୍ୟ ମୋର ପଶି ପତ୍ନୀକୁ ମୋର କରୁଛୁ ଅତ୍ୟାଚାର।